କଣ ଭାବୁଛ ବାପା?
ଆରେ ଖୁସି ବେଟା, ମୁଁ ଭାବୁଛି ମୋର ଜମି ବାଡ଼ି, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, କାରେ, କୋଠା ବାଡ଼ି ଯାହା ଅଛି ସବୁ ବିକି ଦେଇକି ସନ୍ନ୍ୟାସ ନେଇଯିବି।
ଆଗ ଏସବୁ କିଣ, ତାପରେ ବିକିବ।
ଶୁଣ, ଖାଇବା ବାଢ଼ି ଦେବି?
ହଁ, ଖାଇବା ବାଢ଼ି ଦେ। ଗୋଟେ କାମ କରେ, ଗୋଟେ ପ୍ଲେଟରେ ଦି ଜଣଙ୍କର ଖାଇବା ବାଢ଼ିକି ଆଣେ।
ଆଜି ଏତେ ପ୍ରେମ?
ଆରେ ପ୍ରେମ କଣ, ଖାଇସାରିଲା ପରେ ବାସନ ତ ମତେ ଧୋଇବାକୁ ପଡିବ ନା। କମ ସେ କମ ଗୋଟେ ବାସନ ତ କମ ଧୋଇବାକୁ ପଡିବ ମତେ ଆଜି।
ଆଚ୍ଛା କହିଲ ଦେଖି, ଏମିତି କୋଉ ଜୀବ ଯିଏ ତା ଶିକାରକୁ ପ୍ରଥମେ ହସେଇଥାଏ, ତାପରେ ଧୀରେ ଧୀରେ କରି ମାରିଥାଏ? କହୁନ।
तुम्ही ने मेरी जिंदगी खराब की है।
କୁହ। କୋଉ ଜୀବ? କୁଆଡେ ବାହାରିଲ?
ଭାସ୍କୋଡା ଗାମା ନାଁ ଶୁଣିଛୁ?
ହଁ।
କିଏ ସେ?
ଜଳପଥରେ ଭାରତକୁ ଆବିଷ୍କାର କରିଥିଲେ।
ସେ ବିଚରା ଯଦି ବାହା ହେଇଥାନ୍ତା, ସେ ଭାରତକୁ ଆବିଷ୍କାର କରିପାରିନଥାନ୍ତା।
କେମିତି?
ଆରେ କେମିତି କଣ, ଘରୁ ବାହାରିଥିଲେ ତା ସ୍ତ୍ରୀ ପରା ତାକୁ ପଚାରିଥାନ୍ତା, କୁଆଡେ ଯାଉଛ, କେବେ ଆସିବ, କଣ ପାଇଁ ଯାଉଛ? ବିଚରା ଭାରତ ଆସିଥାନ୍ତା ନା ଆଉ କୁଆଡେ ଯାଇଥାନ୍ତା?
କେତେବେଳେ ଆସିବ?
ହଁ ଭାଇ, ହଁ, ସତ ନା କଣ? 1000 ଟଙ୍କାରେ ଏତେ କାମ କରିଦଉଛି? ହଉ, ଠିକ, ହଁ। ଆରେ ଶୁଣ, ସେ ଯୋଉ ସାହୁ ବାବୁଙ୍କ ଘରେ ଗୋଟେ ଚାକରଟେ ଅଛି, 1000 ଟଙ୍କାରେ ଝାଡୁ ପୋଛାଠୁ ନେଇକି ରୋଷେଇ ବାସଠୁ ନେଇକି ସବୁ କାମ କରିଦଉଛି। କଣ କହୁଛ, ଟ୍ରାଏ କରିବା କି ଆମ ଘରେ?
रुको जरा।
କାଇଁ, ତୁମେ ଘର ଛାଡି କୁଆଡେ ଯାଉଛ କି?
सपना टूटा है तो दिल कभी जलता है।
ଆଚ୍ଛା ଖୁସି ବେଟା।
ହଁ ବାପା।
ତୁ ନିଜର ସ୍ୱପ୍ନ ପୁରା କରିବା ପାଇଁ କଣ କରିପାରିବୁ?
ବାପା, ମୁଁ ମୋର ସବୁ ସ୍ୱପ୍ନ ପୂରା କରିବା ପାଇଁ ଯେତେ ଶୋଇବାକୁ ପଡେ ମୁଁ ଶୋଇବି।